ଯୁଦ୍ଧ ଭିତରେ ସିଲିଣ୍ଡର ସଙ୍କଟ। ଭୁବନେଶ୍ୱରରେ ଗ୍ୟାସ୍ ଏଜେନ୍ସି ଆଗରେ ଗ୍ରାହକଙ୍କ ଭିଡ଼। ବଡ଼ ସହରରେ ଦେଖାଦେଲାଣି ଗ୍ୟାସର ଘୋର ଅଭାବ। ବନ୍ଦ ହୋଇପାରେ ହୋଟେଲ, ରେଷ୍ଟୁରାଣ୍ଟ। ସେପଟେ ଲମତାପୁଟରେ ପେଟ୍ରୋଲ ନଥିବାରୁ ଟାଙ୍କିରେ ତାଲା। ଯୁଦ୍ଧ ପ୍ରଭାବିତ ଦେଶରେ ଫସିଥିବା ଓଡ଼ିଆମାନଙ୍କୁ ଫେରାଇ ଆଣିବାକୁ ନବୀନଙ୍କ ଅପିଲ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିବେଦନ କଲେ ବିରୋଧୀ ଦଳ ନେତା। କହିଲେ, ମଧ୍ୟପ୍ରାଚ୍ୟରେ ଫସି ରହିଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ। ରାଜ୍ୟସଭା ଭୋଟ ପାଇଁ ପ୍ରସ୍ତୁତି। ବିଧାନସଭାରେ ପହଞ୍ଚିଲା ବାଲଟ ବକ୍ସ। 16 ତାରିଖରେ ହେବ ନିର୍ବାଚନ। 4 ଆସନ ପାଇଁ ମଇଦାନରେ ଅଛନ୍ତି 5 ପ୍ରାର୍ଥୀ। ପୁଲିସ ନିର୍ଯାତନା ସହି ନପାରି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ପୁରୀ ନିମାପଡ଼ା ଥାନା ଆଗରେ ଲୋକଙ୍କ ଧାରଣା। ଥାନା ଘେରିଲେ ଶତାଧିକ ଲୋକ। ନାବାଳିକା ଅପହରଣ ମାମଲାରେ ଯୁବକଙ୍କୁ ଉଠାଇ ନେଇଥିଲା ପୋଲିସ। ମୋବାଇଲ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଭୁବନେଶ୍ୱର ଷ୍ଟେସନରୁ 89 ମୋବାଇଲ ସହ 4 ଲୁଟେରା ଗିରଫ। ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ଯାତ୍ରୀଙ୍କୁ କରୁଥିଲେ ଟାର୍ଗେଟ। ଶ୍ରେଣୀଗୃହ ଅଭାବ। ବଲାଙ୍ଗୀର ମୁରିବାହାଲ ବ୍ଲକ ପତ୍ରାପାଲି ସ୍କୁଲରେ ବାରଣ୍ଡାରେ ଚାନ୍ଦୁଆ ଟାଣି ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ମାତ୍ର 2ଟି ଶ୍ରେଣୀଗୃହରେ ଚାଲିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ।